ଦର୍ଶକ ବନ୍ଧୁ, ଗତ ଖବରରେ ଆମେ ଜାଣିଥିଲୁ କି ଭାରତ ଏବଂ ଶ୍ରୀଲଙ୍କାର ନୌସେନା ବିଭାଗ ଏକାଠି ଏବଂ ମୋଟାମୋଟି ଭାବରେ ସେତୁ ସମୁଦ୍ରମର ଯେଉଁ ପ୍ରକଳ୍ପ ଭାରତ ସରକାରଙ୍କ ଦ୍ୱାରା ଏବେ ହାତକୁ ନିଆଯାଇଛି, ଏହା ସମ୍ଭବତଃ ଚୀନକୁ ଏକ ରକମ ଝଟକା ଏବଂ ସତର୍କ ସୂଚନା ବୋଲି ବୁଝିବାକୁ ହୁଏ। ଏମିତିରେ ଜଳଦସ୍ୟୁମାନଙ୍କର ରୋଗ, ସାମୁଦ୍ରିକ ଜୀବ ହେଲା, ସାମୁଦ୍ରିକ ଖଜାନା ହେଲା, ଏହାକୁ ଲୁଟ୍ କରିବା ଭଳି ଘଟଣାକୁ ପ୍ରଶମନ କରିବା ପାଇଁ, ଦବାଇବା ପାଇଁ ଏବେ ଭାରତ ଏବଂ ଶ୍ରୀଲଙ୍କାର ନୌସେନା ବିଭାଗ ଏକାଠି ହେଉଥିବାର ଦୃଶ୍ୟ ବା ଏହା ସମ୍ବନ୍ଧରେ ଥିବା ଉଦ୍ଦେଶ୍ୟ ସମ୍ବନ୍ଧରେ ଆମେ ଡିଟିଭି ଓଡ଼ିଆ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇଛୁ। କିନ୍ତୁ ଏବେ ଜଣାପଡ଼ିଛି କି ପାକିସ୍ତାନରେ ଚୀନର ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଏକାଠି ହୋଇଥିବା ସାମ୍ନାକୁ ଆସିଛି। ଆରବ ସାଗରରେ ପାକିସ୍ତାନ ନୌସେନା ଏବଂ ଚୀନ ନୌସେନା ଏକ ପ୍ରକାରର ମିଳିତ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି। ଏହି ସମରାଭ୍ୟାସରେ ବ୍ୟାପକ ମାତ୍ରାରେ ସବମରାଇନର ଜମାବଡ଼ା ବିଶେଷ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ଅନ୍ୟପଟରେ ଯୁଦ୍ଧପୋତ ଜରିଆରେ କେମିତି ଯୁଦ୍ଧ କରାଯିବ ଆବଶ୍ୟକ ପଡ଼ିଲେ, ଏହାର ମଧ୍ୟ ଏକ ପ୍ରକାରର ଅଭ୍ୟାସ ହେଉଥିବା ଖବରକୁ ଆସିଛି। ଯେମିତିକି ପାକିସ୍ତାନରେ ଆମେ ଜାଣିଛେ, ବର୍ତ୍ତମାନର କାମଚଳା ସରକାର ହେଲେ କାକ୍କର ଏବଂ କିଛି ଦିନ ପୂର୍ବରୁ ସେ ଏକ ବୟାନ ଦେଇଥିଲେ କି ଆମେରିକା ପାଇଁ ଇସ୍ରାଏଲ ଯେମିତି, ଚାଇନା ପାଇଁ ପାକିସ୍ତାନ ମଧ୍ୟ ସେମିତି। ଅର୍ଥାତ୍ ଏହାକୁ ଏକ ସ୍ୱଭାବତ ସହଯୋଗୀ ବୋଲି ବା ପ୍ରାକୃତିକ ସହଯୋଗୀ ବୋଲି ପାକିସ୍ତାନ ନିଜ ତରଫରୁ ଘୋଷଣା କରୁଥିବା ବେଳେ ଚୀନ ଏନେଇ ନୀରବ ରହିଥିବା ମଧ୍ୟ ଏକ ପ୍ରକାରର ପ୍ରଶ୍ନବାଚୀକୁ ସୃଷ୍ଟି କରୁଛି। ମୋଟାମୋଟି ଯଦି ଖବରକୁ ଦେଖିବା, ତାହେଲେ ଆଇଏମ୍ଏଫ୍ର ଋଣ ପ୍ୟାକେଜକୁ ସେଟେଲ କରିବା ପାଇଁ ବା ଆଇଏମ୍ଏଫ୍ ପାକିସ୍ତାନକୁ ଦେବାକୁ ଥିବା ଋଣ ପ୍ୟାକେଜକୁ ସମାଧାନକୁ ଆଣିବା ପାଇଁ ଚାଇନା ଠାରୁ ପ୍ରାୟ 600 ମିଲିୟନ ଡଲାରର ସାହାଯ୍ୟ ବା ଋଣ ମାଗିଛି ପାକିସ୍ତାନ। ଏ ସମ୍ବନ୍ଧରେ ଚାଇନା ତରଫରୁ କୌଣସି ବିବୃତି ଆସିନାହିଁ। ତେଣୁ ପ୍ରାକୃତିକ ସହଯୋଗୀ ବା ନ୍ୟାଚୁରାଲ ଆଲି ବୋଲି କୁହାଯାଉ, ଏହାକୁ ସାହାଯ୍ୟ କରିବା ପାଇଁ ଚାଇନା ତରଫରୁ 600 ମିଲିୟନ ଡଲାର ପାକିସ୍ତାନକୁ ଦିଆଯାଉଛି କି ନା, ଏହା ତ ପରବର୍ତ୍ତୀ ଅଧ୍ୟାୟରେ କହିବ। କିନ୍ତୁ ବର୍ତ୍ତମାନ କରାଚି ସ୍ଥିତ ସମୁଦ୍ରରେ ଯେଉଁ ଉତ୍ସବ ପାଳନ କରାଯାଇ ଏହାପରେ ସମରାଭ୍ୟାସକୁ ଜନ୍ମ ଦିଆଯାଇଥିଲା, ସମ୍ଭବତଃ ଚାଇନା ଏବେ ଭାରତକୁ ଦେଖାଇବାକୁ ଚାହୁଁଛି କି କେମିତି ଭାରତର ନେଭି ଏବଂ ଶ୍ରୀଲଙ୍କାର ନେଭି ଯେମିତି ଏକ ପ୍ରକାରର ଗୋଟିଏ ସ୍ଥାନରେ ଜମାଭଡ଼ା ସ୍ଥିତିକୁ ବଢ଼େଇଛନ୍ତି, ଏହାର ବିରୁଦ୍ଧରେ ପାକିସ୍ତାନ ଏବଂ ଚାଇନା ମଧ୍ୟ ସମୁଦ୍ରରେ ଏଭଳି ଏକ ଜମାବଢ଼ା ସ୍ଥିତିକୁ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତେଣୁ ଏହି ଘଟଣାକୁ କେମିତି ଗମ୍ଭୀର ଭାବରେ ଧରାଯିବ, ଏହାକୁ ଚିନ୍ତା କରିବା ପୂର୍ବରୁ ଆମେରିକାର ମଧ୍ୟ ଏହା ଉପରେ ନଜର ରହିବା ସ୍ୱାଭାବିକ। କାରଣ ପାକିସ୍ତାନ କ'ଣ କରୁଛି, କ'ଣ ନ କରୁଛି, ନିହାତି ପକ୍ଷରେ ଆମେରିକା ସବୁବେଳେ ଏହା ଉପରେ ଏକ ଦୃଷ୍ଟି ବନେଇଥାଏ। ତେଣୁ ଏହି ସମରାଭ୍ୟାସର ଖବର ଆମେରିକା ପର୍ଯ୍ୟନ୍ତ ଅଛପା ରହିନଥିବ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ରଣନୀତି ଏହା ଉପରେ କିପରି କାର୍ଯ୍ୟ କରିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟରେ ବର୍ତ୍ତମାନ ଭାରତ ଯେଉଁ ମେଗା ପ୍ଲାନ୍ ନିର୍ମାଣ କରିଛି, ଏହି ମେଗା ପ୍ଲାନ୍ରେ ଆରବ ରାଷ୍ଟ୍ର ଯୋଡ଼ି ହୋଇଯିବା ଏକ ପ୍ରକାରର ଭାରତକୁ ଏମିତି ଏକ ପରିବେଶ ଯୋଗାଇବାକୁ ଯାଉଛି, ଯେଉଁଥିରେ ଭାରତ ମୋଟାମୋଟି ପ୍ରାକୃତିକ ଶକ୍ତିର ବିନିଯୋଗ କରି ସମଗ୍ର ଆରବ ରାଷ୍ଟ୍ର ଏବଂ ଭାରତକୁ ବ୍ୟାପକ ମାତ୍ରାରେ ବ୍ୟାପାରିକ ଲେନଦେନରେ ଯୋଡ଼ିବାର ପ୍ରୟାସ ନିଶ୍ଚିତ ମାତ୍ରାରେ ସଫଳ। ଏଥିପୂର୍ବରୁ ଖାଡ଼ି ଅଞ୍ଚଳରୁ ବା ଆରବ ରାଷ୍ଟ୍ରମାନଙ୍କରୁ ଭାରତ ଲଗାତାର ତେଲ କିଣୁଥିଲା। କିଛି ବିଶାରଦଙ୍କ କହିବା କଥା ହେଲା, ଏଭଳି ଲଗାତାର ଏମାନଙ୍କ ଉପରେ ତେଲ ଏବଂ ଗ୍ୟାସର ଆମଦାନୀ ପାଇଁ ନିର୍ଭରଶୀଳ ହେବା ମଧ୍ୟ ଭାରତ ପାଇଁ ନିଶ୍ଚିତ ମାତ୍ରାରେ ବେଳେବେଳେ ଆହ୍ୱାନ ସୃଷ୍ଟି କରିବାର ପରିବେଶ ସାମ୍ନାକୁ ଆସିବ। ଯେମିତିକି କତାର। କତାରରୁ ଭାରତ ବ୍ୟାପକ ମାତ୍ରାରେ ଗ୍ୟାସ୍ ଆମଦାନୀ କରିଥାଏ। କିନ୍ତୁ ସେଇ କତାର ବୈଶ୍ୱିକ ରାଜନୀତିରେ ନିଜର ରଣନୀତିକୁ ପ୍ରସ୍ତୁତ କରି ଅନେକ ଦେଶକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାଏ। ଏମିତି ବି ନୌସେନା କର୍ମଚାରୀମାନଙ୍କର ଡେଥ୍ ପେନାଲ୍ଟି ବା ଫାଶୀ ଦଣ୍ଡାଦେଶ ନେଇ ଭାରତ ଏବଂ କତାର ମଧ୍ୟରେ ଏକ ପ୍ରକାରର କୂଟନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଛି। ତେବେ ଆଗକୁ ଚାଲି ୟୁଏଇ, ସାଉଦି ଆରବ ଭଳି ଦେଶ ମଧ୍ୟ ବୈଶ୍ୱିକ ରାଜନୀତି ଚାପରେ ଭାରତ ପାଇଁ ଆହ୍ୱାନ ସୃଷ୍ଟି ନ କରିବେ, ଏକଥା ମଧ୍ୟ କହିହେବ ନାହିଁ। କିନ୍ତୁ ଅନ୍ୟପଟରୁ ଦେଖିବାକୁ ଗଲେ ଭାରତ ଜି-20 ସମ୍ମିଳନୀରେ ଦୁଇଟି ବଡ଼ ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲା। ଗୋଟିଏ ହେଲା ଆଇମେକ୍, ଯାହାକି ହେବା ପୂର୍ବରୁ ହମାସ ଏବଂ ଇସ୍ରାଏଲର ଯେଉଁ ଯୁଦ୍ଧ ହେଲା, ଏହା ଆପାତତଃ କିଛି ଦିନ ଘୁଞ୍ଚି ଯାଇଛି। କିନ୍ତୁ ଅନ୍ୟପଟରେ ୱାନ୍ ଗ୍ରିଡ୍ ୱାନ୍ ୱାର୍ଲଡର ଯୋଜନା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ପ୍ରାୟ ସୌର ଶକ୍ତିର ବିକାଶ କରି ଅନ୍ଧାରୀ ପାର୍ଶ୍ୱକୁ ଆଲୋକ କରାଇବା ଏବଂ ଆଲୋକ ପାର୍ଶ୍ୱରେ ସୌର ଶକ୍ତିକୁ ବ୍ୟବହାର କରି ରାତି ପାଇଁ ବିଜୁଳି ବତି ଯୋଗାଇବାର ପ୍ରକ୍ରିୟା ଭାରତ ଏବେ ତ୍ୱରାନ୍ୱିତ କରିବାକୁ ଯାଉଛି ଏବଂ ଏଥିପାଇଁ ସାଉଦି ଆରବର ସହଯୋଗ ମଧ୍ୟ ଭାରତକୁ ଆବଶ୍ୟକ ପଡ଼ିଛି। ଏବଂ ସବୁଠୁ ବଡ଼ କଥା, ଭାରତ ଏଥିପାଇଁ ସମୁଦ୍ର ତଳେ କେବୁଲ ବିଛାଇ ସିଧାସଳଖ ଏଭଳି ବିଜୁଳି ପରିଯୋଜନାକୁ ଆରବ ରାଷ୍ଟ୍ର ପର୍ଯ୍ୟନ୍ତ ପହଞ୍ଚାଇବାର ଯେଉଁ ମାଧ୍ୟମକୁ ଆପଣେଇଛି, ଏଥିରେ ଆରବ ରାଷ୍ଟ୍ରମାନଙ୍କର ମଧ୍ୟ ଯୋଗଦାନ ବ୍ୟାପକ ମାତ୍ରାରେ ରହିଛି। ଏଭଳି ସ୍ଥିତିରେ ଆରବ ରାଷ୍ଟ୍ର ସହ ବ୍ୟାପାରିକ ଲେନଦେନ, ଖାସ କରି ତେଲ ଏବଂ ଗ୍ୟାସର ଆମଦାନୀ ଏବଂ ସୌରଶକ୍ତିର ବିକାଶରେ ବିଜୁଳିର ରପ୍ତାନୀ ଉଭୟ ପକ୍ଷକୁ ଏକ ପ୍ରକାରର ସମତୁଲ ସ୍ଥିତିରେ ନେଇ ଆସିବ, ଏକଥା ମଧ୍ୟ ବିଶାରଦମାନେ କହୁଛନ୍ତି। ତେଣୁ ଆଗକୁ ଚାଲି ଏଇ ଯେଉଁ ଗ୍ରିଡ୍ ପ୍ରକଳ୍ପ ଏବଂ ସମୁଦ୍ର ମଝିରେ କେବୁଲ ବିଛାଇ ଆରବ ରାଷ୍ଟ୍ର ପର୍ଯ୍ୟନ୍ତ ବିଜୁଳିର ଏକ ସ୍ରୋତକୁ ସୌରଶକ୍ତି ଦ୍ୱାରା ପରିଚାଳନା କରି ଆରବ ରାଷ୍ଟ୍ରମାନଙ୍କରେ ବିକଶିତ କରାଯିବାର ଯୋଜନା ସମ୍ଭବତଃ ଆଗକୁ ଚାଲି ଭାରତକୁ ନିଶ୍ଚିତ ଫାଇଦାରେ ପହଞ୍ଚେଇବ, ଏହି କଥାର ଏବେ ଆକଳନ ଦେଖାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।